ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି। ପୂର୍ବରୁ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା। ତେବେ ଆଉ 6 ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ନିକଟରୁ ରାଜ୍ୟ ଆଇନ ବିଭାଗ ଓ ଉଚ୍ଚ ନ୍ୟାୟାଳୟକୁ ଚିଠି ଆସିଛି। ବିଚାରପତିଙ୍କ ସଂଖ୍ୟା 25% ବୃଦ୍ଧି କରିବାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜାନୁଆରୀ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସୁପାରିଶ କରିଥିଲେ। ତଦନୁଯାୟୀ ଆଉ 6 ଜଣ ବିଚାରପତିଙ୍କ ପଦ ଅନୁମୋଦିତ ହୋଇଛି। ସୂଚନାଯୋଗ୍ୟ ଯେ 2014 ପୂର୍ବରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅନୁମୋଦିତ ବିଚାରପତିଙ୍କ ପଦ 22 ଥିଲା। ଏହାପରେ 27କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ 18 ବିଚାରପତି ଅଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି କରାଯାଇଛି, ଯାହା 2014 ପୂର୍ବରୁ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 22 ଥିଲା। ବର୍ତ୍ତମାନ ଏହାକୁ 33କୁ ବୃଦ୍ଧି କରାଯାଇଛି। ଏ ଆଇନଗତ ବ୍ୟବସ୍ଥା ପାଇଁ ଗୋଟିଏ ସୁଖଦ ଖବର ବୋଲି ଆମେ କହିପାରିବା। ବିଭୂତି।
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ଓଡ଼ିଶା ହାଇକୋର୍ଟରେ 1,70,000ରୁ ଉର୍ଦ୍ଧ୍ୱ ମାମଲା ବିଚାର ପାଇଁ ପଡି ରହିଛି ଏବଂ ଏ ପରିସ୍ଥିତିରେ ଅଧିକ ବିଚାରପତି ଆବଶ୍ୟକତା ରହିଥିଲା ଏବଂ ବିଗତ ଦିନରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଅଧିକ ବିଚାରପତି ନିଯୁକ୍ତି ପାଇଁ ବାରମ୍ବାର ଦାବି କରି କାର୍ଯ୍ୟ ବନ୍ଦ ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ ଆପଣ ଦେଖିବେ, ଗତ ଜାନୁଆରୀ ମାସରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଏ ନେଇ କେନ୍ଦ୍ର ସରକାର ଏବଂ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ଚିଠି ଲେଖିଥିଲେ ଏବଂ ଯୋଉଥିରେ କି ସେ ଦର୍ଶାଇଥିଲେ ଯେ ଆଉ 25% ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯାଉ। ସେହି କ୍ରମରେ ଓଡ଼ିଶା ହାଇକୋର୍ଟଙ୍କ ବିଚାରପତିଙ୍କ ସଂଖ୍ୟା 33ରେ ପହଞ୍ଚିଛି ଏବଂ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା। ଆଉ 6 ଜଣ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବା ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାର ଏବଂ ହାଇକୋର୍ଟକୁ ଅବଗତ କରାଯାଇଛି। ନିଶ୍ଚିତ ରୂପେ ରାଜ୍ୟରେ ସାଧାରଣ ଲୋକ ନ୍ୟାୟ ପାଇବା ଦ୍ୱାରା ନ୍ୟାୟ ପାଇବା ଏହା ଦ୍ୱାରା ନ୍ୟାୟ ପାଇବାରେ ସକ୍ଷମ ହୋଇପାରିବେ ଏବଂ ଯୋଉ ଲୋକ ମାସ ମାସ, ବର୍ଷ ବର୍ଷ ଧରି ଅପେକ୍ଷା କରି ରହୁଛନ୍ତି ଗୋଟେ ମାମଲାର ଶୁଣାଣି ପାଇଁ, ତାଙ୍କର ତ୍ୱରିତ ଶୁଣାଣି ହେଇପାରିବ, ତ୍ୱରିତ ନ୍ୟାୟ ମିଳିପାରିବ। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 2014 ପୂର୍ବରୁ 22 ଥିଲା। ସେତେବେଳେ ଏଇ ସଂଖ୍ୟା 5କୁ ବୃଦ୍ଧି କରି, ଆଉ 5 ବୃଦ୍ଧି କରି ତାହା 27ରେ ପହଞ୍ଚିଥିଲା। ବର୍ତ୍ତମାନ ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ଯଦିଓ ବି ଅନୁମତ ବିଚାରପତି ସଂଖ୍ୟା 27 ରହିଛି, କିନ୍ତୁ ମୁଖ୍ୟ ବିଚାରପତିଙ୍କ
ବିଭୂତି, ବଡ଼ କଥା ହେଲା ଯେମିତି ଆପଣ କହୁଛନ୍ତି, ଇଏ ଗୋଟିଏ ସୁଖଦ ଖବର ଯେ ହାଇକୋର୍ଟରେ ବିଚାରପତିଙ୍କ ବା ଅନୁମୋଦିତ ବିଚାରପତିଙ୍କ ସଂଖ୍ୟାକୁ 33କୁ ବୃଦ୍ଧି କରାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି କହିବା, 18 ଜଣ ବିଚାରପତି ବର୍ତ୍ତମାନ ଅଛନ୍ତି ହାଇକୋର୍ଟରେ, ତ ଅନ୍ୟ ବିଚାରପତିମାନଙ୍କୁ ଖୁବ୍ ଶୀଘ୍ର କିଭଳି ଆପଏଣ୍ଟ କରାଯିବ? କାରଣ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ଅନେକ କେସ୍ ବର୍ତ୍ତମାନ ପେଣ୍ଡିଂ ରହିଛି ଏବଂ ଲୋକମାନଙ୍କୁ ଏଇ ଖୁବ୍ ଶୀଘ୍ର ଯେମିତି ନ୍ୟାୟ ମିଳିବ, ସେ ନେଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ଆପଏଣ୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି। ବିଭୂତି।
ଯଦି ଆପଣ ଦେଖିବେ, ବିଗତ ଦିନରେ ଯଦିଓ 27 ଅନୁମତ ବିଚାରପତିଙ୍କ ସଂଖ୍ୟା ଥିଲା, କିନ୍ତୁ ମାକ୍ସିମମ୍ ସମୟ ଦେଖାଯାଇଛି 13, 14, 15 ଭିତରେ ସୀମିତ ରହିଛି। ତେଣୁ ଅନୁମତ ବିଚାରପତିଙ୍କ ସଂଖ୍ୟା ତ ବୃଦ୍ଧି ହଉଛି, କିନ୍ତୁ ତା ସହିତ ଯଦି ବିଚାରପତି ନିଯୁକ୍ତି ହୁଅନ୍ତା, ତାହେଲେ ଲୋକ ନ୍ୟାୟ ପାଇପାରନ୍ତେ। ଏବଂ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି 18 ଜଣ ବିଚାରପତି, ମୁଖ୍ୟ ବିଚାରପତିଙ୍କୁ ମିଶାଇ, ଏବଂ ଆଉ 4 ଜଣଙ୍କ ନାମ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛନ୍ତି, ଯାହାକି ବାର ପଟରୁ ଯାଇଛି ଏ 4ଟି ନାଁ। ତେଣୁ ଆମେ ଆଶା କରିବା ତାଙ୍କୁ ଖୁବ୍ ଶୀଘ୍ର ଏ ଅନୁମତି କେନ୍ଦ୍ର ସରକାର ଦେବା ସହିତ ତାହା ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି କରାଯାଇଛି ଏବଂ ଖୁବ୍ ଶୀଘ୍ର ଯଦି ବିଚାରପତିଙ୍କୁ, ଅଧିକରୁ ଅଧିକ ବିଚାରପତିଙ୍କୁ ଆପଏଣ୍ଟ ମଧ୍ୟ କରାଯିବ, ତାହେଲେ ନ୍ୟାୟିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ଏବଂ ଯେଉଁ ସବୁ କେସ୍ ପେଣ୍ଡିଂ ପଡ଼ିଛି, ସେ ନେଇ ଲୋକମାନେ ଖୁବ୍ ଶୀଘ୍ର ନ୍ୟାୟ ମଧ୍ୟ ପାଇବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।